ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ ବାବୁ। ତିନି ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଲୋକେ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ନିର୍ଦ୍ଧୁମ ପିଟିଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ଘଟଣା ଘଟିଛି କୋରାପୁଟ ଥାନା, କୋରାପୁଟ ଜିଲ୍ଲା କାକିରିଗୁମା ଥାନା ଅଞ୍ଚଳରେ। ତେବେ କାକିରିଗୁମା ଥାନା ଓଆଇସି ଉଲ୍ଲାସ ରାଉତ ଏବଂ ତାଙ୍କ ସହଯୋଗୀଙ୍କୁ ଲୋକେ ଆକ୍ରମଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ କାକିରିଗୁମା ଥାନା ନିକଟରେ ଗୋଟିଏ ବାଇକ୍ ଏବଂ ଟିପ୍ପର ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବ୍ୟକ୍ତି ଜଣକ ବଞ୍ଚିଯାଇ ପାରନ୍ତି ଭାବି ଓଆଇସି ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ପରିବାର ଏବଂ ଗାଁ ଲୋକେ ଆସିବା ପୂର୍ବରୁ ଜାଣିଶୁଣି ରାସ୍ତାରୁ ମୃତ ବ୍ୟକ୍ତିଙ୍କୁ ହଟାଇ ଦେଇଥିବା ଅଭିଯୋଗ କରି ତାତିଥିଲେ ଗାଁ ଲୋକେ। ପୋଲିସ ସହ ଯୁକ୍ତିତର୍କ କରିବା ସହିତ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ ସ୍ଥାନୀୟ ଲୋକେ। ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଲୋକେ। ଆପଣ ଦେଖୁଛନ୍ତି ଭିଜୁଆଲ, ଦେଖନ୍ତୁ ମହିଳା ଏବଂ ପୁରୁଷମାନେ କିଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ଏ ପୁରା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଗୋଟିଏ ପଟେ କୁହାଯାଉଛି ଯେ ପୋଲିସ ପ୍ରଥମେ ଜୀବନ ବଞ୍ଚାଇବା ପାଇଁ ଗୁରୁତ୍ୱ ଦେଇଥିଲେ, କିନ୍ତୁ ଅପରପକ୍ଷରେ ଲୋକଙ୍କର ଶିକାର ହେଲେ ପୋଲିସ। ତେବେ ପୁରା ଘଟଣା କ'ଣ, ଏହା ପଛର ସତ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଏ ପୁରା ଘଟଣାକୁ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସିଛି, ଯଦି ଆମେ ବିଶ୍ଳେଷଣ କରିବା, ଏଠି ପୋଲିସ ଗୋଟେ ସାଧୁବାଦ କାମ କରିଛନ୍ତି, କାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଥମେ ସେ ପ୍ରୟାସ କରିଥିଲେ। କିନ୍ତୁ ହଠାତ୍ ଲୋକଙ୍କର ଏ ଗରମ ମନୋଭାବ କାହିଁକି? ପ୍ରକୃତରେ ଏ ପଛର ସତ କ'ଣ?
ନଳିନୀ, ପ୍ରଥମେ ମୁଁ ଟିକେ ଆପଣଙ୍କୁ ଅପଡେଟ୍ ଦେଇଦେବା ପାଇଁ ଚାହିଁବି, କାହିଁକିନା ଗତକାଲି ସନ୍ଧ୍ୟାଠାରୁ ଏହି ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରଠାରୁ ହିଁ କାକିରିଗୁମା ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଥିଲା। ଲୋକମାନେ ଯେଉଁ କୋରାପୁଟ ଠାରୁ ଯେଉଁ ଯାଇଛି ରାୟଗଡ଼ା ଏବଂ ଯେଉଁ ଯାଇଛି କାକିରିଗୁମା ଠାରୁ ଦାମନଯୋଡ଼ି, ଉଭୟ ରାସ୍ତାକୁ ଯେହେତୁ ଅବରୋଧ କରିକି ରହିଥିଲେ, ରାତି ସାରା ଉତ୍ତେଜନା ଲାଗି ରହିଥିଲା। ତା ସହିତ କୌଣସି ଗାଡ଼ି ମଟର ଚଳାଚଳ କରୁନଥିଲା। ଆଜି ସକାଳେ ମଧ୍ୟ ସମାନ ପରିମାଣ ବା ସମାନ ଅବସ୍ଥା ଏଠାରେ ଦେଖିବାକୁ ମିଳିଥିଲା। ଫଳରେ ମୃଦୁ ମଧ୍ୟ ଲାଠି ଚାଳନା କରିବାକୁ ପଡ଼ିଛି ପୋଲିସକୁ ଏବଂ ପୋଲିସର ମୃଦୁ ଲାଠି ଚାଳନା ଫଳରେ ରାସ୍ତା ରୋକ ବର୍ତ୍ତମାନ ହଟିଛି, ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆପଣ ଯେପରି ଭାବରେ ନିର୍ଦ୍ଦିଷ୍ଟ ଭାବେ ପଚାରୁଥିଲେ, ଆର ଯେଉଁ ରହିଛି ଯେଉଁ ଘଟଣା ଥିଲା ଏପରି ଯେ କାହିଁକିନା ଗତକାଲି ସନ୍ଧ୍ୟାରେ ଯେପରି ଭାବରେ ଗୋଟେ ଘରୋଇ କମ୍ପାନୀର ଗୋଟେ ଟିପର ଯେଉଁ ସାନ ନାରକା ଗାଁର ଯେ ରହିଛନ୍ତି ଲଳିତ କୁମାର ବୋଲି ଜଣେ ବ୍ୟକ୍ତି ରହିଛନ୍ତି, ସେ ବାଇକ୍ରେ ଯେତେବେଳେ ଦାମନଯୋଡ଼ିରୁ କାକିରିଗୁମା ଅଭିମୁଖେ ଫେରୁଥିଲେ, ପଛପଟରୁ ଟିପରଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସେ ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ରାସ୍ତାରେ ପଡ଼ିକି ରହିଥିଲେ। ଯେହେତୁ ଏଇଠି ଘଟଣାଟି ଘଟିଥିଲା କାକିରିଗୁମା ଯେଉଁ ରହିଛି ଥାନା ଠାରୁ ପ୍ରାୟ 2ରୁ 3 କିଲୋମିଟର ଦୂର ବରିଗୁଡ଼ା ଛକରେ ଯେହେତୁ ଘଟଣା ଘଟିଥିଲା, ପୋଲିସ ଖବର ପାଇଥିଲେ ଏବଂ ଯେଉଁ ଉଲ୍ଲାସ ରାଉତ ଯିଏ ଅଛନ୍ତି ଓଆଇସି ଖବର ପାଇକି ପୋଲିସ ଟିମ୍ ସହିତ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେହେତୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଲଳିତ କୁମାର ପଡ଼ିଛନ୍ତି, ତେଣୁ ପୋଲିସ ହୃଦଗମ କରିଥିଲେ ଯେ ହୁଏତ ତାଙ୍କୁ ସେ ବଞ୍ଚି ଥାଇପାରନ୍ତି। ତେଣୁ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଖାନାରେ ଯେହେତୁ ସିଏ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ରୁମ୍କୁ ବା ପୋଷ୍ଟମର୍ଟମ ଘରକୁ ତାଙ୍କୁ ପଠାଇ ଦିଆଯାଇଥିଲା। କିନ୍ତୁ ଆକୁ ନେଇକରି ହିଁ ଗାଁ ଲୋକମାନେ ତାତିଥିଲେ। ଗାଁ ଲୋକ ଏବଂ ପରିବାର ଲୋକର ସିଧାସଳଖ କହିବା କଥା ହେଉଛି ଯେ ଯେହେତୁ ମୃତ ହୋଇଯାଇଛନ୍ତି ଲଳିତ କୁମାର, ତେଣୁ ଶବକୁ ତୁରନ୍ତ ରାସ୍ତାରୁ ହଟାଇ ଦେବା ପାଇଁ ପୋଲିସ ଉଦ୍ୟମ କରିଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ବା ଗୋଟେ କନଫ୍ୟୁଜନ ଦେଖାଦେଇଥିଲା ବୋଲି ଆମେ କହିପାରିବା। ପୋଲିସର କହିବା କଥା ହେଉଛି ପୋଲିସ ଚେଷ୍ଟା କରିଥିଲା ଯେ ଯଦି ତାଙ୍କର ଜୀବନ ଯଦି ଥିବ ତାକୁ ବଞ୍ଚିବା ପାଇଁ କିପରି ଭାବରେ ଚେଷ୍ଟା କରିଥିଲେ, ଅର୍ଥାତ୍ ସାହାଯ୍ୟର ହାତ ବଢ଼ାଇଥିଲେ, ମାନବିକତାର ଦୃଷ୍ଟିଭଙ୍ଗୀ ଦେଖାଇଥିଲେ। କିନ୍ତୁ ଅପରପକ୍ଷେ ଗାଁ ଲୋକମାନଙ୍କର କହିବା କଥା ହେଉଛି ସିଧାସଳଖ ପୋଲିସ ଡାକ୍ତରଖାନାକୁ ନ ପଠାଇକରି ଶବ ବ୍ୟବଚ୍ଛେଦ ଗୃହକୁ ଲଳିତ କୁମାରଙ୍କ ମୃତଦେହ ପଠାଇ ଦେଇଥିଲେ ବୋଲି ଗାଁ ଲୋକମାନେ ଅଭିଯୋଗ କରିବା ସହିତ ଆପଣ ଭିଜୁଆଲରେ ଦେଖିପାରୁଥିବେ କିପରି ଭାବରେ ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଉଲ୍ଲେଶ ରାଉତ ଯିଏ ରହିଛନ୍ତି କାକିରିଗୁମାର ଓଆଇସି, ତାଙ୍କ ସହିତ ଜଣେ କନଷ୍ଟେବଲକୁ ମଧ୍ୟ ମାଡ଼ ମାରୁଛନ୍ତି। ଏକାଧିକ ପୋଲିସ କର୍ମଚାରୀ ସେଠାରେ ଥିଲେ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଅସହାୟ ହୋଇପଡ଼ିଥିଲେ, କୌଣସି ଜିନିଷ ସେମାନେ ବୁଝିବା ସ୍ଥିତିରେ ନଥିଲେ। ତେଣୁ ଆମେ କହିପାରିବା ଗ୍ରାମବାସୀ ଏବଂ ପୋଲିସଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ହୋଇଛି। ପୋଲିସ ମାନବିକତାର ହାତ ବଢ଼ାଇଥିଲା ଏବଂ କିପରି ଭାବରେ ସେ ବଞ୍ଚି ଯଦି ପାରିବେ ସେଥିପାଇଁ ଚେଷ୍ଟା କରିକିରି ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଖାନା ଯେହେତୁ ତାଙ୍କର ମୃତ ହୋଇଯାଇଥିଲା ଲଳିତ କୁମାରଙ୍କର, ତେଣୁ ତାଙ୍କୁ ପୋଷ୍ଟମର୍ଟମ ପାଇଁ ତାଙ୍କୁ ପଠାଯାଇଥିଲା। କିନ୍ତୁ ଗାଁ ଲୋକଙ୍କର ପରିବାର ଲୋକଙ୍କ ସିଧାସଳଖ ଅଭିଯୋଗ ହେଉଛି ପୋଲିସ ଜାଣିଥିଲା ଯେ ଲଳିତ କୁମାର ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଛନ୍ତି, ତେଣୁ ଉତ୍ତେଜନାକୁ ଚାପିବା ପାଇଁ ବା ରାସ୍ତାର ଅବରୋଧ କାଳେ ଗାଁ ଲୋକମାନେ କରିପାରନ୍ତି, ସେଥିପାଇଁ ଘଟଣାଟି କୋଉଠି ନା କୋଉଠି ଚାପି ଦେବା ପାଇଁ ଡାକ୍ତରଖାନା ନ ପଠାଇକି ସିଧାସଳଖ ମୃତଦେହକୁ ପୋଷ୍ଟମର୍ଟମ ରୁମ୍କୁ ପଠାଇଥିଲେ ବୋଲି ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ ବୋଲି ଆମେ କହିବା ନଳିନୀ। ଏଥିପାଇଁ କହିବା, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ ହୋଇଥାଏ, ଡାକ୍ତର ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ପାଇଁ ପଠାଇ ନାହାନ୍ତି ବା ତାଙ୍କୁ ମୃତ ଘୋଷଣା କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ଶବ ପୋଷ୍ଟମର୍ଟମ ଘରକୁ ସିଧାସଳଖ ଯାଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ଗାଁ ଲୋକ ଏବଂ ପୋଲିସଙ୍କ ଭିତରେ ଯେପରି ଭାବରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ଆମେ କହିପାରିବା, ମିସ୍କମ୍ୟୁନିକେସନ୍ ହେଇଛି ବୋଲି କହିପାରିବା। କିନ୍ତୁ ସମୁଦାୟ ଘଟଣା ଯଦି ଦେଖିବା, କୋଉଠି ନା କୋଉଠି ଜଣେ ଥାନା ଅଧିକାରୀଙ୍କୁ ରାସ୍ତାରେ ଯଦି ଗୋଡ଼େଇ ଗୋଡ଼େଇ ଏପରି ମହିଳା ଏବଂ ଯଦି ପୁରୁଷ ଦେଖୁଛନ୍ତି, ଆପଣ ବାଡ଼ିରେ ମଧ୍ୟ ମାରୁଛନ୍ତି, ସେ ଜୀବନ ବଞ୍ଚିବା ପାଇଁ ମଧ୍ୟ ଧାଉଁଛନ୍ତି କୋଉଠି ନା କୋଉଠି। କିନ୍ତୁ ଗାଁ ଲୋକମାନେ କୌଣସି ଜିନିଷ ଶୁଣିବା ମୁଡ୍ ନଥିଲେ, ମାଡ଼ ମାରିଥିଲେ, ରାସ୍ତା ଅବରୋଧ କରିଥିଲେ। ତେଣୁ କୋଉଠି ନା କୋଉଠି ରାତି ତମାମ ଗୋଟେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ମୃଦୁ ଲାଠି ଚାଳନା ବର୍ତ୍ତମାନ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ପଦ୍ମନାଭ, ଏସବୁ ଭିତରେ ଆପଣ ଯେମିତି କହୁଛନ୍ତି ଯେ ଏ ଘଟଣାକୁ ନେଇ ଗୋଟେ ବଡ଼ କନଫ୍ୟୁଜନ ପୋଲିସ ଏବଂ ସାଧାରଣ ଜନତା ଅର୍ଥାତ୍ ଗ୍ରାମବାସୀଙ୍କ ମଧ୍ୟରେ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଟିକେ ସ୍ୱାଭାବିକ ଆଡ଼କୁ ଆସିଛି, ଏସବୁ ଭିତରେ ଓଆଇସି ଉଲ୍ଲାସ ରାଉତ ଏ ପୁରା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି କି? ଏବଂ ଅପରପକ୍ଷରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା ତାଙ୍କ ପରିବାର ଲୋକ ସିଧାସଳଖ କିଛି ଏନେଇ ଅଭିଯୋଗ କରିଛନ୍ତି ବା ଲିଖିତ ଆକାରରେ ପୋଲିସକୁ ଏନେଇ କିଛି ଅଭିଯୋଗ କରିଛନ୍ତି କି? ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ଦେଖନ୍ତୁ ନଳିନୀ, ସିଧାସଳଖ ଭାବେ ଓଆଇସି ଉଲ୍ଲାସ ରାଉତ ଯିଏ ରହିଛନ୍ତି କୌଣସି ପ୍ରତିକ୍ରିୟା ଆମକୁ ଦେଇନାହାନ୍ତି, କିନ୍ତୁ ପୋଲିସ ସୋର୍ସରୁ ଆମକୁ ଯେତିକି ଖବର ମିଳିଛି ଯେ ଏଇ ଯେଉଁ ଘଟଣାକୁ ନେଇକରି ଦୁର୍ଘଟଣା କିପରି ଘଟିଥିଲା ଏବଂ ପୋଲିସ କିପରି ଭାବରେ ମାନବିକତାର ଦୃଷ୍ଟିଭଙ୍ଗୀ ଦେଖାଇଥିଲା, ଅର୍ଥ ଏ ଯେଉଁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲା, ଅର୍ଥ ଯଦି ଲଳିତ କୁମାର ଯଦି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯେହେତୁ ଥିଲେ, ତେଣୁ ପୋଲିସ ଯେତେବେଳେ ଦେଖୁଛି ଦୁର୍ଘଟଣାରେ ଗୋଟେ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି, ପୋଲିସ ତ କହିପାରିବନି ସେ ତାଙ୍କେ ମୃତ ଅଛନ୍ତି ବା ଜୀବିତ ଅବସ୍ଥାରେ, କିନ୍ତୁ ପୋଲିସ ଆଶଙ୍କା କରିଥିଲା ବା ପୋଲିସ ଆଶା ରଖିଥିଲା ହୁଏତ ତାଙ୍କ ଦେହରେ ଯଦି ଜୀବନ ଥିବ ଡାକ୍ତରଖାନା ନେଲେ ସେ ହୁଏତ ଚିକିତ୍ସା ହେଲା ପରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଭଲ ହେଇପାରେ ଏବଂ ସେ ବଞ୍ଚି ଯାଇପାରନ୍ତି, ସେ ଆଶା ନେଇକରି ପୋଲିସ ଯାଇଥିଲା।
ଓକେ, ହୁଁ, ନିହାତି, ହୁଁ ହୁଁ,
କିନ୍ତୁ ଗାଁ ଲୋକଙ୍କର କହିବା କଥା ହେଉଛି ପୋଲିସ ସିଧାସଳଖ ଭାବରେ ପରିବାର ଲୋକଙ୍କୁ ଏବଂ ଗାଁ ଲୋକକୁ କିଛି ନ ଜଣେଇକି ବା କିଛି ଖବର ନ ଦେଇକି ତୁରନ୍ତ ଲଳିତ କୁମାରଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶବକୁ କାହିଁକି ହଟେଇଲା? ଅର୍ଥାৎ ଆଉ ତା ସହିତ ଗାଁ ଲୋକମାନେ କହୁଛନ୍ତି ଡାକ୍ତରଖାନାକୁ ସିଧାସଳଖ ଲଳିତ କୁମାରଙ୍କୁ ପଠାଇବା ବଦଳରେ ପୋଲିସ କୋଉଠି ନା କୋଉଠି ଜାଣିଥିଲା ଯେ ଲଳିତ କୁମାରଙ୍କର ମୃତ୍ୟୁ ହୋଇଛି ଏବଂ ଉତ୍ତେଜନା ଦେଖାଦେଇପାରେ, ସେଥିପାଇଁ ସିଧାସଳଖ ତାଙ୍କ ଶବକୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଗଲା। ଏ ନେଇକରି ଗାଁବାସୀଙ୍କର ତ ପ୍ରତିକ୍ରିୟା ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଶୁଣିପାରୁଥିବେ, କିନ୍ତୁ ଏ ନେଇକି ବିଧିବଦ୍ଧ ଭାବେ ପୋଲିସର କୌଣସି ପ୍ରତିକ୍ରିୟା ଆମକୁ ବର୍ତ୍ତମାନ ସୁଦ୍ଧା ମିଳିନି।
ଦେଖ,
କିନ୍ତୁ ମୋଟାମୋଟି ଆମେ କହିପାରିବା କୋଉଠି ନା କୋଉଠି ଗାଁ ଲୋକ ଏବଂ ପୋଲିସଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ପୋଲିସ ସାହାଯ୍ୟର ହାତ ବଢ଼ାଇ ଯାଇକି ଯେପରି ଗୋଟେ ମାଡ଼ ଖାଇଲା, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା ବୋଲି ଆମେ ନଳିନୀ କହିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସ୍ୱାଭାବିକ ରହିଛି। ନଳିନୀ।
ଓକେ ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।